ସୀତାରାମଙ୍କୁ ଝୁରୁଛି ଡକେଇପାଳ ଗାଁ।
भारत माता की जय! सीताराम भाई अमर रहे! सीताराम भाई अमर रहे!
500 ଲୋକଙ୍କ ଜୀବନ ବଞ୍ଚାଇଥିଲେ। ଆଖିରୁ ଶୁଖୁନି ଲୁହ, ମନରେ କୋହ। ପରିବାର, ଗ୍ରାମବାସୀ, ସହଯୋଗୀ ସମସ୍ତେ ଝୁରୁଛନ୍ତି। ରିଅଲ ହିରୋ ସୀତାରାମ ମୁର୍ମୁଙ୍କ ପରଲୋକ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ବିପଦ ବେଳେ ସାହା ଭରସା ଥିଲେ ସୀତାରାମ। ବନ୍ୟା ଓ ବାତ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ବେଳେ ସେ ଥିଲେ ଅତି ଭରସାଯୋଗ୍ୟ। 500 ଲୋକଙ୍କ ଜୀବନ ବଞ୍ଚାଇଥିବା ସୀତାରାମ ହାତୀ ଉଦ୍ଧାର କରିବାକୁ ଯାଇ ଶେଷରେ ଜୀବନ ହାରିଦେଲେ।
Up. Guard. Bajo. Sas. Guard. Firing position. Guard. Bajo. Sas. Guard. Bubble. Sas. Guard. Visarjan.
ତାଙ୍କର ଏଭଳି ଅକାଳ ବିୟୋଗକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ସମସ୍ତଙ୍କ ତୁଣ୍ଡରେ ଗୋଟିଏ କଥା, ସାଲ୍ୟୁଟ୍ ସୀତାରାମ, ବାସ୍ତବରେ ତୁମେ ଥିଲ ପ୍ରକୃତ ହିରୋ। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଡକେଇପାଳ ଗ୍ରାମରେ ସୀତାରାମ ମୁର୍ମୁଙ୍କର ଜନ୍ମ। 2002 ଏପ୍ରିଲରେ ସେ ଷଷ୍ଠ ବାଟାଲିୟନରେ ନିଯୁକ୍ତି ପାଇଥାନ୍ତି। ପରେ ଓଡ୍ରାଫ ଯବାନ ଭାବେ ସେ କାର୍ଯ୍ୟ କରି ଆସୁଥିଲେ। ସେ ବେଶ ନିଷ୍ଠାର ସହ ଦାୟିତ୍ୱ ସମ୍ପାଦନ କରି ଆସୁଥିଲେ। ନିଜ କର୍ତ୍ତବ୍ୟ ନିଷ୍ଠା ପାଇଁ ସେ ଓଡ୍ରାଫ ଟିମ୍ ସହ ସହଯୋଗୀଙ୍କ ବେଶ ପ୍ରଶଂସା ସାଉଁଟୁଥିଲେ। ବିଧିର ବିଧାନ ବିଡ଼ମ୍ବନା, ତାକୁ ମୃତ୍ୟୁ ସତେ ଯେମିତି ଡାକି ନେଇଥିଲା। 4 ବର୍ଷର ସାନ ଝିଅ ରାନୀ ମୁର୍ମୁ ବେବିଙ୍କୁ ଶିଶୁରୋଗ ଡାକ୍ତର ବିକ୍ରମ ସାମଲକୁ ଶୁକ୍ରବାର ଦିନ 12ଟାରେ ଦେଖାଇବେ ବୋଲି ଟିକେଟ କରିଥିଲେ ସୀତାରାମ। ଟିକେଟର ସିରିଏଲ ନମ୍ବର ଥିଲା 75। ହଠାତ୍ ଅଫିସରୁ ଫୋନ୍ ଆସିଥିଲା, ତୁରନ୍ତ ଆସି କାର୍ଯ୍ୟରେ ଯୋଗ ଦିଅ। ଫୋନ୍ ପାଇଁ ଝିଅକୁ ଡାକ୍ତରଙ୍କ ପାଖକୁ ଯିବା ଅଟକିଗଲା। ମୁଁ ଯାଉଛି, ଆସିଲେ ଝିଅକୁ ଡାକ୍ତର ପାଖକୁ ନେବି। ପତ୍ନୀ ଦାନଗୀ ମୁର୍ମୁଙ୍କ ଏତିକି କହି ଘରୁ ଗଲେ, ସେ ଆଉ ଫେରିଲେନି ସୀତାରାମ। ସୀତାରାମଙ୍କ ମୃତ୍ୟୁରେ ନିଜ ଜନ୍ମସ୍ଥାନ ଡକେଇପାଳ ସହ ସାରା ରାଜ୍ୟ ମଧ୍ୟ ଶୋକ ପାଳୁଛି। ସମସ୍ତଙ୍କ ମୁହଁରେ ତାଙ୍କର ପରିଶ୍ରମ ଓ କର୍ତ୍ତବ୍ୟପରାୟଣତାର ପ୍ରଶଂସା। ତାଙ୍କ ଅନ୍ତ୍ୟେଷ୍ଟି ବେଳେ ତ ସୀତାରାମ ଅମର ରହେ ସ୍ଲୋଗାନ ଫାଟି ପଡ଼ୁଥିଲା ଗଗନ ଆଉ ପବନ। ସୀତାରାମ ଚାଲିଗଲେ ସତ, ଅନେକ ମୃତ୍ୟୁର ବାସ୍ତବ ଚିତ୍ର ସର୍ବସମ୍ମୁଖକୁ ଆଣିଦେଇଛି। ମୃତ୍ୟୁ ସତରେ ଏମିତି ବି ଆସେ। ମୟୂରଭଞ୍ଜରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।